ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଭିଡ଼ିଓ ଏଡ଼ିଟ୍ କଲା ବେଳେ ଟିକେ ଟାଇମ୍ ଲାଗିଯାଇଛି, ସେଥିପାଇଁ ସରି ଆପଣମାନଙ୍କୁ, ଆଉ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ତ ଦେଖନ୍ତୁ, ଏବେ ମାତା ମଠରୁ ଆମେ ବାହାରିଛୁ ଯିବା ପାଇଁ ଓମକାରେଶ୍ୱର ଟେମ୍ପଲ୍। ଓମକାରେଶ୍ୱର ଟେମ୍ପଲ୍ ବାବାଙ୍କର ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଭିତରୁ ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ଓମକାରେଶ୍ୱର ଦେବ ମନ୍ଦିର। ବହୁତ ହି ବଢ଼ିଆ ଲାଗୁଥିଲା, ଶାନ୍ତି ଲାଗୁଥିଲା ମନ୍ଦିରଟାରେ ବୁଲିକି ରହିବା ପାଇଁ ଆହୁରି ଇଚ୍ଛା ହେଉଥିଲା। ଦେଖନ୍ତୁ, ମହାଦେବଙ୍କର କେତେ ସୁନ୍ଦର ମାନେ ମୂର୍ତ୍ତି ବନେଇଛି। ତା ସହିତ ପିଲାଙ୍କ ପାଇଁ, ଛୁଆଙ୍କ ପାଇଁ ବି ଖେଳିବା ପାଇଁ ବହୁତ ବଢ଼ିଆ ଅଛି। ପରେ ଦେଖିବା, ଆଗ ଯାଇକି ଦର୍ଶନ କରିକି ଆସିବା ଠାକୁରଙ୍କର। ଆଉ ସେଇଠି ନା 108 ଜ୍ୟୋତିର୍ଲିଙ୍ଗ ଅଛନ୍ତି, ପଦ୍ମନାଭ ସ୍ୱାମୀ ଅଛନ୍ତି, ସବୁ ଦେଖିବା ଆମେ। ହଁ, ଚାଲନ୍ତୁ, ଏଣ୍ଟ୍ରି କଲେ ମନ୍ଦିର ଭିତରେ। ଏଇଠି ଦେଖନ୍ତୁ କେତେ ପାରା, ମାନେ ଲଭ୍ ବାର୍ଡ଼, ଏମିତି ସବୁ ବହୁତ ଗୁଡ଼ାଏ ବାର୍ଡ଼ ଅଛି। ପରେ ଆପଣମାନେ ଦେଖିବେ। ଦେଖନ୍ତୁ, ବହୁତ ବହୁତ ବଡ଼ ଜାଗାରେ ବହୁତ ହି ସୁନ୍ଦର ମନ୍ଦିର, କେତେ ସୁନ୍ଦର ଲାଗୁଥିଲା। ସମସ୍ତେ ଆମେ ବୁଲି ବୁଲିକିନା ଦେଖୁଥିଲୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ବାର୍ଡ଼ ସବୁ ଅଛି। ଛୁଆମାନେ ବାର୍ଡ଼ସ୍ ଦେଖିବାରେ ବ୍ୟସ୍ତ। ଦେଖନ୍ତୁ, ଛୋଟ ଛୋଟ କେତେ ବଢ଼ିଆ ବଢ଼ିଆ ବାର୍ଡ଼ ଗୁଡ଼ାକ ଅଛି, ଦେଖୁଛନ୍ତି ନା? ବହୁତ ସୁନ୍ଦର ଲାଗୁଛି। ତାପରେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ କରିବା ପାଇଁ ବାହାରିଲୁ। ତାପରେ ଦେଖନ୍ତୁ, ଏଇଠି ରାଧାକୃଷ୍ଣଙ୍କର ଝୁଲା। ପରିବେଶଟା ମାନେ ବହୁତ ସୁନ୍ଦର ପରିବେଶ। ଯେଉଁମାନେ ବି ପୁରୀ ଆସୁଛନ୍ତି, ୱାନ୍ସ ଆସିକି ଓମକାରେଶ୍ୱର ମନ୍ଦିର ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମନ୍ଦିରର କାମ ଆଉ ସେ ଯେଉଁ ପରିବେଶ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ। ଦେଖନ୍ତୁ, ଏ ଭିତରେ ମାଛ ଅଛନ୍ତି, କଲରଫୁଲ୍ ମାଛ, କଇଁଚ, ଏଗୁଡ଼ାକ ଦେଖିବା ପାଇଁ ମୋ ଛୁଆମାନେ ତ ଭାରି ଏକ୍ସାଇଟେଡ଼୍ ଥିଲେ ଆଉ ସମସ୍ତେ ବସିକି ମାନେ ମିଶିକି ଦେଖୁଥିଲେ। ମାନବ ମାନେ ବହୁତ ଛୋଟ ଥିଲା ପୁରୀ ଆସିଲା, ତାର ଏଇଟା ସେକେଣ୍ଡ ଟାଇମ୍ ପୁରୀ, ମାନେ 2017ରେ ଲାଷ୍ଟ ଟାଇମ୍ ଆସିଥିଲୁ ଆମେ ଜଗାଙ୍କ ଦର୍ଶନ। ବହୁତ ଦିନ ପରେ ଜଗାଙ୍କର ତ ବି ଦର୍ଶନ ମିଳିଲା। ଏଇଠି ଦେଖନ୍ତୁ, ଏଇଟାକୁ ନା ବୁଲେଇଲେ ନା ରଥ ଚକାକୁ ସାଉଣ୍ଡ ହୁଏ ଗୋଟେ, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ତ ପୁରା ସବୁ କିଛି ଜାଣିନି, କମ୍ ଟାଇମ୍ ଭିତରେ ଯେତିକି ପାରିଛି ଜଲ୍ଦି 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 ବୁଲିଛି ଆଉ ଆପଣମାନଙ୍କ ସହିତ ସେୟାର କରିଛି। ଯଦି କେଉଁଠି କିଛି ଭୁଲ ଭଟକା ମାନେ କହିଦେଉଥିବି, ତାହେଲେ କ୍ଷମା କରିବେ ଆଉ କହିବେ କ'ଣ, ମାନେ ସଜେଷ୍ଟ ବି କରିବେ କମେଣ୍ଟରେ। ତ ଦେଖନ୍ତୁ କେତେ ବଢ଼ିଆ ଚାଲିଛି। ଆମେ ଭାଉଜ ନଣନ୍ଦ ରଥ ଚକା ଟାଣୁଛୁ। ଏପଟ ସାଇଡ଼୍ରେ ଭାଉଜ, ଏପଟ ସାଇଡ଼୍ରେ ମୁଁ। ତ ବହୁତ ସୁନ୍ଦର ଲାଗୁଥିଲା ମନ୍ଦିର। ମାନେ ଏଇ ମନ୍ଦିରଟାରୁ ଆଉ ଯିବା ପାଇଁ ଘରକୁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ଆମ ପାଖରେ ତ ଟାଇମ୍ କମ୍। ମାନେ କ'ଣ ଯିବୁ, ପୁଣି ଆହୁରି ଗୋଟେ ମନ୍ଦିର ଯିବୁ। ଜଗନ୍ନାଥଙ୍କର ଶ୍ୱଶୁର ଘର ମାନେ କେଉଁଠି, ଆପଣମାନେ ଯେଉଁମାନେ ଦେଖିଥିବେ ତ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣିଲି ଜଗନ୍ନାଥଙ୍କ ଶ୍ୱଶୁର ଘର।
ଯଜ୍ଞ ମଣ୍ଡପ।
କିନ୍ତୁ ସେଇଠି ବି ଭିଡ଼ିଓ ଏମିତି ନୁହଁ, not allow video. ଆଉ ଆମର ହେଲା ଇଏ ମନ୍ଦିର, ବେଡ଼ି ହନୁମାନ ଅଛନ୍ତି ଠାକୁର, ସେଇଠି ବି ଭିଡ଼ିଓ ଆଲାଉ ନୁହଁ। ତ ଆସନ୍ତୁ ଦେଖିବା ପଦ୍ମନାଭ ସ୍ୱାମୀ ମନ୍ଦିର। ଏଇ ଓମକାରେଶ୍ୱର ମନ୍ଦିର ଭିତରେ ହିଁ ଅଛନ୍ତି ପଦ୍ମନାଭ ସ୍ୱାମୀ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରର ପରିବେଶ। ଆଉ ଏମିତି ମନ୍ଦିର ଗୁଡ଼ାକୁ ଆସିଲେ ନା ଆଉ ବୁଲିଲେ ବୁଲିବା ପାଇଁ ଇଚ୍ଛା ହେଉଛି, ଆଉ ଘରକୁ ଯିବା ପାଇଁ ଜମା ଇଚ୍ଛା ହେଉଛନ୍ତି। ଦେଖନ୍ତୁ ଠାକୁରଙ୍କ ଦର୍ଶନ ଦେଖନ୍ତୁ, ପଦ୍ମରୁ ନାଭିରୁ ପଦ୍ମ ବାହାରିଛି ଆଉ ବ୍ରହ୍ମା ଅଛନ୍ତି। ଏମିତି ବହୁତ ହି ବଢ଼ିଆ ଲାଗୁଥିଲା ନଜାରା। ଠାକୁରଙ୍କ ଦର୍ଶନ ହେଲା, ଏବେ ଯିବା 108 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ଭିଡ଼ିଓ ବି ମାନେ ତରତର ତରତର ହେଇକି ମୁଁ ବନେଇଛି, ତ କ୍ଷମା କରିବେ ସାଙ୍ଗମାନେ। ତ ଚାଲନ୍ତୁ ଯିବା। ଛୁଆମାନେ ବି କରି ଦେଉନାହାନ୍ତି ଆମର, ମାନେ ଚାରିଟା ଛୁଆ ଯେଉଁ ବିରକ୍ତ କରୁଥିଲେ, ତା ଭିତରେ ଭିଡ଼ିଓ କରିବା ବହୁତ ମୁସ୍କିଲ। ଦେଖନ୍ତୁ, ଏ ଭିତରେ ଅଛନ୍ତି ଠାକୁର ଆମର, ମାନେ 108 ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ ଦେଖନ୍ତୁ, ଦେଖ ସମସ୍ତଙ୍କର ନାଁ, ସବୁ ଠାକୁରଙ୍କ ନାଁ। ମୁଁ ତ ମାନେ ଲଙ୍ଗ୍ ହେଇଯିବ ଭିଡ଼ିଓ ବୋଲି ବହୁତ କମ୍ କମ୍ କରିକି କରିଛି, ନହେଲେ ସବୁଠି ସମସ୍ତଙ୍କ ନାଁ ବି ଲେଖା ହେଇଛି।
ଯୋଗେଶ୍ୱର, ଗଙ୍ଗାଧର।
ରାମେଶ୍ୱର, ଓଙ୍କାରେଶ୍ୱର, ବୈଦ୍ୟନାଥ। ତ୍ରିଶୂଳ କୁଆଡ଼େ ଗଲା? ତ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଦର୍ଶନ କରିଦେଇଥିବେ ମୋର ଆଶା। ଯେଉଁମାନେ ଦେଖିନଥିଲେ ଦେଖିଦେଇଥିବେ ଠାକୁରଙ୍କୁ। ଆଉ ସମସ୍ତଙ୍କୁ ଠାକୁର ସତରେ ଭଲ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ଆଉ ରଖିଥାନ୍ତୁ। ମହାଦେବ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମହାଦେବଙ୍କୁ ମାନେ କ'ଣ ପ୍ରେୟର କରିଛି, ସମସ୍ତେ ବହୁତ ଖୁସିରେ ରହିବେ। ତ ଦେଖନ୍ତୁ, ଅମରନାଥ, ସମସ୍ତଙ୍କ ନାଁ ଲେଖା ହେଇଛି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଥିଲା। ଏମିତି ମନ୍ଦିର ମୋତେ ମନ୍ଦିର ଜାଗା ଏଇଥିପାଇଁ ହିଁ ଭାରି ପସନ୍ଦ ବୁଲିବା ପାଇଁ। ମୋତେ ଭଲ ଲାଗେ। ଠାକୁରଙ୍କୁ ଦେଖିଲେ ମନରେ ଗୋଟେ ଖୁସି ମିଳେ। ତ ଦର୍ଶନ ହେଇଗଲା, ଦେଖନ୍ତୁ ସମସ୍ତେ ଆହୁରି ଦର୍ଶନ କରୁଛନ୍ତି। ତାପରେ ଆମେ ବାହାରି ଆସିଲୁ ଯିବା ପାଇଁ, କାହିଁକିନା ଅଟୋବାଲା ବି ଆମର ଜଲ୍ଦି ଜଲ୍ଦି କଲେଣି। ଆଉ ଛୁଆମାନଙ୍କୁ ବି ବ୍ରେକଫାଷ୍ଟ କରିକି ଯାହା ବାହାରିଥିଲେ, ଲଞ୍ଚ ଟାଇମ୍ ବି ହେଇଯିବ। ଆମେ ଯଦି ନ ଯାଉ ତାହେଲେ ବହୁତ ଲେଟ୍ ହେଇଯିବ। ବହୁତ ବଡ଼ ମନ୍ଦିର ଓମକାରେଶ୍ୱର ମନ୍ଦିର ବି। ଆଉ ଏଠି ଗୋଟେ ବାହାଘର ଚାଲିଛି। ତାପରେ ଆସିଲୁ ବାହାରକୁ, ଛୁଆମାନଙ୍କୁ ଏଇଠି ବସେଇ ଦେଇଛୁ। ୱାନ୍ ଟିକଟ୍ ହେଉଛି 30 ରୁପିସ୍। ଆହୁରି ବୋଟିଂ ପାଇଁ ଅଛି, ବହୁତ ସବୁ ଗୁଡ଼ାଏ ଅଛି, କିନ୍ତୁ ସେତିକି ଟାଇମ୍ ନେଇକି ଆପଣମାନେ ଆସିବେ। ଯେଉଁମାନେ ବି ଆସୁଛନ୍ତି ଓମକାରେଶ୍ୱର ମନ୍ଦିର ଆସିବେ, ଆସିକି ସେତିକି ହାତରେ ଟାଇମ୍ ରଖିକି ଆସିଥିବେ ଖେଳା ଖେଳି କରିବା ପାଇଁ ଆଉ ବୁଲିବା ପାଇଁ। ଛୁଆଙ୍କୁ ମାନେ ଛୁଆ ବି ବୋରିଂ ହେବେନି, ଏମିତି ବହୁତ ହି ଭଲ ଲାଗୁଥିଲା। ଆଉ ତ କ'ଣ କରିବା, ଚାଲନ୍ତୁ ଏବେ ଯିବା ଜଗନ୍ନାଥଙ୍କ ଶ୍ୱଶୁର ଘରକୁ। ତ ବାହାରିଲୁ ଆମେ ଜଗାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ। ସମୁଦ୍ର ରାସ୍ତା ଦେଖନ୍ତୁ, ଏପଟେ ଚାଲିଛି, ମାନେ ସମୁଦ୍ର ଅଛି। କିନ୍ତୁ ଆମେ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଯିବୁ ଏବେ ନୁହଁ। ପ୍ରଥମେ ଜଗା ମାନେ ଜଗାଙ୍କର ଶ୍ୱଶୁର ଘର ଦେଖିଦେବା, ତାପରେ ଆମେ ଯିବୁ। ଏଇ ସାଇଡ଼୍ରେ ରାମ ମନ୍ଦିର ମାନେ ଏଇ ରୋଡ଼ରେ ଗଲାବେଳେ ଆମେ ଦେଖିଲୁ ରାମ ମନ୍ଦିର, କିନ୍ତୁ ରାମ ମନ୍ଦିରଟା ବି ଭାଙ୍ଗି ଯାଇଛି ପବନରେ ଏମିତି, ଆମେ ଆଉ ଯାଇନୁ ଭିତରକୁ। ଏଇଠି ଗୋଟେ ରାଲି ଚାଲିଥିଲା କଂଗ୍ରେସର, ତ ସେଇଟା ବି ମୁଁ ଭିଡ଼ିଓରେ ମାନେ ଭିଡ଼ିଓ ହେଇଯାଇଛି। ତାପରେ ଦେଖନ୍ତୁ, ଆମେ ଗଲୁ ଏବେ ଜଗନ୍ନାଥଙ୍କ ଶ୍ୱଶୁର ଘରକୁ। କେଉଁ କେଉଁମାନେ ଦେଖିଛନ୍ତି କମେଣ୍ଟରେ କହିବେ। ଦେଖନ୍ତୁ, ଜଗନ୍ନାଥଙ୍କ ଶ୍ୱଶୁର ଘର, ମହାଲକ୍ଷ୍ମୀଙ୍କ ବାପ ଘର, ଯେଉଁଠି ମହାଲକ୍ଷ୍ମୀ ରୁଷିକି ପଳେଇ ଆସିଥିଲେ, ମାନେ ରାଗିକି। ତାପରେ ସେଇଠି ଦର୍ଶନ କଲୁ। ତାପରେ ବେଢ଼ି ହନୁମାନ ଆମେ ଦର୍ଶନ କଲୁ। ତାଙ୍କ ଜଗନ୍ନାଥଙ୍କର ଶ୍ୱଶୁର ଘରଠୁ ଆଉ ଟିକେ ଆଗରେ ଥିଲେ। ବହୁତ ବଢ଼ିଆ ଦର୍ଶନ ହେଲା, କିନ୍ତୁ ସେଇ ସବୁର ମୁଁ ଭିଡ଼ିଓ ତ କରିନି ସତ କହିବାକୁ ଗଲେ। ତାପରେ ଆସିଲୁ ବ୍ଲୁ ଫ୍ଲାଗ ସି ବିଚ୍।
ତ ସାଙ୍ଗମାନେ, ସରିଲା ସି ବିଚ୍ର ମାନେ ପୁରା ମସ୍ତି। ତାପରେ ଆସିଲୁ ଆମେ ପୁରୀର ଯେଉଁ ଆମର ମାର୍କେଟ ଛକରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ମାରୱାଡ଼ି ରେଷ୍ଟୁରାଣ୍ଟ। ବହୁତ ବଢ଼ିଆ ଖାଇବା ଥିଲା। 130ରେ ୱାନ୍ ପ୍ଲେଟ୍, ମାନେ ଥାଳି ଗୋଟେ। ତ 6 ପ୍ଲେଟ୍ ନେଇକି ପଳେଇ ଆସିଲୁ, ଖାଇଲୁ। ଖାଇବା ପିଇବା ସରିଲା ପରେ ଦେଖନ୍ତୁ, ଭାଉଜଙ୍କର ମାନେ ଭାଇନା ଭାଉଜଙ୍କ ବଡ଼ ଦିଦିଙ୍କ ପତି ଯେଉଁ ପୋଲିସ ଅଛନ୍ତି, ତାଙ୍କ ସହିତ ଟିକେ ମିଶିଗଲେ ଆସିକି। ତାପରେ ଆମେ ରୁମ୍କୁ ଗଲୁ। ଦେଖନ୍ତୁ, ରୁମ୍ରେ ଗୋଟେ ବେଡ଼୍ ଏମିତି ପଡ଼ିଛି। ତାପରେ ବାଥରୁମ୍ ଏମିତି ଆଉ ଅଛି। ତ ପର୍ ନାଇଟ୍କୁ 500। ଆମର ପ୍ୟାକିଂ ହେଇଗଲାଣି, ଆମେ ଯିବୁ ଏବେ, ବାହାରିବୁ। ମନ୍ଦିର ପାଖାପାଖି, ବଡ଼ ଦାଣ୍ଡ ପାଖରେ ହିଁ ରହିଥିଲୁ। ଆମର ଏପଟୁ ଝରକାରୁ ନା ବଡ଼ ବଡ଼ ମାନେ ବଡ଼ ଦେଉଳ ଦେଖାଯାଏ, ପତିତ ପାବନ ବାନା ଦେଖାଯାଏ। ଗୋଟେ ଖୁସି ଲାଗୁଥିଲା। ସନରାଇଜ୍ ସନସେଟ୍ ହେବାକୁ ଆସିଲାଣି। ଆମେମାନେ ପୁଣି ଗଲେ ସେଇ ଡବଲ୍ ଟେକର୍ ବସ୍ରେ ହିଁ ଯିବୁ। 6:50ରେ ଅଛି ବସ୍। ତ ଚାଲନ୍ତୁ ଆଉ ଯିବା ଆଉ। ବାଏ ବାଏ ଜଗା, ପୁଣି କେବେ ଡାକିବ, ଦେଖିବା, ଅପେକ୍ଷାରେ ରହିବା। ତାପରେ ଦେଖନ୍ତୁ, ଏବେ ଚାପ ଖେଳିବା ପାଇଁ ଠାକୁର ଯାଉଛନ୍ତି। ତ ତାଙ୍କ ଜୋଇଁଙ୍କର ଡ୍ୟୁଟି ପଡ଼ିଛି ଯେହେତୁ, କଥାବାର୍ତ୍ତା ଟିକେ ହେଇକି ସେ ଡ୍ୟୁଟିକୁ ଯିବେ, ଆମେ ଆମର ପଳେଇବୁ। ଆଉ ଗୋଟେ ଦିନ ରହିବା ପାଇଁ କହୁଥିଲେ, କିନ୍ତୁ ରହି ହେଲାନି। ତ ଚାଲନ୍ତୁ ଯିବା ଆଉ। Thank you ସାଙ୍ଗମାନେ, ବାଏ ବାଏ। ଦେଖନ୍ତୁ, ଠାକୁର ଚାପ ଖେଳିବା ପାଇଁ ଯାଉଛନ୍ତି। ଏଇଟା ଆମେ ଚାନ୍ସଟା ହାତ ଛଡ଼ା କରିଦେଲୁ, ଯାଇଥାନ୍ତୁ। କିନ୍ତୁ କ'ଣ ହେଲା ନା, ସୃଷ୍ଟିର ସାଙ୍ଗ ଆରୁଷର, ସରି, ଆରବର ବର୍ଥଡ଼େ, ତ ତାକୁ ଯାଇକି ପହଞ୍ଚିବାର ଅଛି କେକ୍ କଟିଂ ଟାଇମ୍ରେ ବି। ତ ସେଥିପାଇଁ ଆମେ ଟିକେ ତରତରିଆ ହେଇକି ବାହାରି ପଡ଼ିଲୁ ଯିବା ପାଇଁ ଘରକୁ। ଦେଖୁଛନ୍ତି ନା କେତେ ଭିଡ଼, ସମସ୍ତେ ଯାଉଛନ୍ତି। ତାପରେ ଆସିଗଲୁ ବସ୍ ଷ୍ଟପ୍କୁ। ବସ୍ ଷ୍ଟପ୍ରେ କିଛି ସମୟ ୱେଟିଂ କରିଲା ପରେ ଆମର ଗାଡ଼ି ଆସି ସାରିଥିଲା, ଡବଲ୍ ଟେକର୍ ବସ୍ ହିଁ। ସେଇଥିରେ ଆମେ ଯିବୁ ଆଉ। ଦେଖନ୍ତୁ, ପୁରା ଖାଲି, ମାନେ ଆମ ଫ୍ୟାମିଲିଟା ହିଁ ଅଛୁ ଉପରେ। ଦି ଫ୍ଲୋର୍ର ଯେଉଁ ଆମର ଗାଡ଼ି, ତଳେ ବି ବେଶୀ ଲୋକ ନାହାନ୍ତି। ଆମେ ଆସିକି ଉପରେ ବସିଛୁ। ଉପରେ ବି ଗୋଟେ ଅଙ୍କଲକୁ ଛାଡ଼ିଦେଲେ ବାକି ପୁରା ଆମ ଫ୍ୟାମିଲି। ପୁରା 2 ଘଣ୍ଟାରେ ଆସିକି ପହଞ୍ଚି ଯାଉଛି। 110 ପର୍ ପର୍ସନ୍ ପୁରୀଠୁ ଭୁବନେଶ୍ୱର। ତ ଏମିତି ଥିଲା ଆମର ଜର୍ଣ୍ଣି, ବହୁତ ବଢ଼ିଆ ଲାଗୁଥିଲା। 17 ବର୍ଷ ପରେ ମୁଁ ଯାଇଥିଲି, ମାନେ ମଝିରେ ଯାଇଥିଲି, ବ୍ଲଗ୍ ସେୟାର କରିଥିଲି, କିନ୍ତୁ ମନ୍ଦିର ଭିତରକୁ ଜଗାଙ୍କ ଦର୍ଶନ ପାଇଁ ଯାଇନଥିଲି, ବହୁତ ଭିଡ଼ ଥିଲା। ଏଥର ଦୁଇଥର ଯାଇକି ଜଗାକୁ ଦର୍ଶନ କରିଥିଲି, ମର୍ଣ୍ଣିଂରେ ବି ନାଇଟ୍ରେ ବି। ବହୁତ ଖୁସି ଲାଗୁଥିଲା, ସତରେ କହି ହେଉନି। ମୋର ମାନେ ମନରେ ବହୁତ ଖୁସି, ବହୁତ ଖୁସି ଥିଲି। ତାପରେ ଚାଲନ୍ତୁ ଯିବା ଆଉ। ଛୁଆ ଗୁଡ଼ାକ ଆଜି ମାନେ ଏମିତି ହାଲିଆ ହେଇଛନ୍ତି ସମୁଦ୍ରରେ ଗାଧେଇକି ସମସ୍ତେ, ମାନେ ବୁଲାବୁଲି କରିକି ଦିନ ସାରା ସମସ୍ତେ ପୁରା ଶୋଇଛନ୍ତି, ବିନ୍ଦାସ ନିଦ ସମସ୍ତଙ୍କୁ। କାହାର ନିଦ ଭାଙ୍ଗୁନି। ଯାଇକି ଭୁବନେଶ୍ୱର ବସ୍ ଷ୍ଟପ୍ରେ ଓହ୍ଲେଇଲେ ହିଁ ନିଦ ଭାଙ୍ଗିବ। ଆଉ ମୁଁ ବ୍ଲଗ୍ ଅଧା ଅଧା ପୁରା ତ କରିପାରିନି, ଅଧା ଅଧା ଏପଟୁ ସେପଟୁ ସେପଟୁ ଏପଟୁ କରିକି ସେୟାର କରିଛି, କାହିଁକିନା ବ୍ୟାଟେରୀ ଲୋ। କେତେ ଚାର୍ଜ ରଖିବ, ବ୍ୟାଟେରୀ ପୁରା ଲୋ ହେଇଯାଏ ଏମିତି। ତ ଆସିଲା ପରେ ଦେଖନ୍ତୁ, ଟିକେ ରେଡ଼ି ହେଇକି ଆରବର ବର୍ଥଡ଼େରେ ଆମେ କିନ୍ତୁ ପହଞ୍ଚିଗଲୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଟିକେ ୱିଶ୍ କରିଦେବେ ଆରବକୁ ତା ଜନ୍ମଦିନ ପାଇଁ। ବହୁତ ହି ବଢ଼ିଆ ଭୋଜି ହେଇଥିଲା, କିନ୍ତୁ ମୁଁ ଭିଡ଼ିଓ ତ କରିପାରିନି। ତାପରେ ଫଟୋ ଫଟୋ ସମସ୍ତଙ୍କ ସହିତ ଉଠାଇ ଦେଇଥିଲି, ବହୁତ ହି ଖୁସି ଲାଗୁଥିଲା। ଆଉ ଏଇଟା ହେଲା ଆମ ପୁରୀର ସବୁ ଯେତେ ସବୁ ମେମୋରି। ସାଙ୍ଗମାନେ, ଯଦି ବି ଟିକେ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଏବେ ଏମିତି ଆସନ୍ତୁ ପୁରୀକୁ, ଆସିକି ଆରାମସେ ଆପଣମାନେ ଟ୍ରିପ୍ ଯଦି ଦୁଇ ଫ୍ୟାମିଲି ଆସୁଛନ୍ତି ତ ଟ୍ରିପ୍ଟା କରିକି ଯିବେ ନା ମିଶି ମାସିକି, ତ ବହୁତ ହି ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ମୋତେ ବି ବହୁତ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। କିନ୍ତୁ ପୁରୀର ମନ୍ଦିରରେ ଗର୍ଭଗୃହରେ ବହୁତ ଭିଡ଼ ରହିଥାଏ, ଠେଲା ପେଲା ହେଇଯାଆନ୍ତି। ସିନିୟର ସିଟିଜେନ୍ ମାନେ ଆସିବା ଠିକ୍ ନୁହଁ। ଅନ୍ୟ କିଛି ବ୍ୟବସ୍ଥା ଥିଲେ ବହୁତ ହି ଭଲ ହେଇଥାନ୍ତା, ମୋତେ ଲାଗୁଛି ମୋ ମତରେ। ନହେଲେ ମାନେ ଏମିତି ଠେଲି ଦେଇକି ଯାଉଛନ୍ତି, ମାନେ ବହୁତ ଠେଲା ଠେଲି ହେଉଛନ୍ତି। ଛୋଟ ଛୁଆଙ୍କୁ ନେଇକି ଗଲେ ମାନେ ସେ ଅଣନିଶ୍ୱାସ ଏମିତି। ତ thank you ସାଙ୍ଗମାନେ, thank you for watching.
ପୁଣି ଆସୁଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମିଶୁଛି। Bye bye, thank you, thank you so much, bye bye.